ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ରାଜୁ, ଆପଣ ଦେଖୁଛନ୍ତି RL bike point YouTube ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଗୋଟେ ମାର୍କ ସର୍ଭିସ୍ 2 ଗୋଟେ ଚିହ୍ନଟା ବ୍ଲିଙ୍କ୍ ହେଉଛି, ମାନେ ସର୍ଭିସ୍ ହେଇଯାଇଛି, ସର୍ଭିସ୍ କରିବାକୁ ପଡ଼ିବ। ଦେଖିବେ, ଏଇଟା ଆମର ହିରୋର ମ୍ୟାଷ୍ଟ୍ରୋ, ଦେଖିପାରିବେ ଆପଣ, ଏଇଟା ହେଉଛି ଆମର ହିରୋର ମ୍ୟାଷ୍ଟ୍ରୋ। ଆଉ ସର୍ଭିସ୍ ଦେଖନ୍ତୁ ଆପଣ, ଯଦି ଆପଣଙ୍କର ଏଠି ବ୍ଲିଙ୍କ୍ ହେଉଛି ତାହେଲେ ଆପଣଙ୍କର ଗାଡ଼ି ସର୍ଭିସ୍ ହେବାର ଟାଇମ୍ ହେଲାଣି, ଜଲ୍ଦି ଫଟାଫଟ ସର୍ଭିସ୍ କରନ୍ତୁ। ସର୍ଭିସ୍ କଲା ପରେ ବି ଏଇ ଆଇକନ୍ଟା ବ୍ଲିଙ୍କ୍ ଏମିତି ବ୍ଲିଙ୍କ୍ ହେଉଥିବ, ମାନେ ବ୍ଲିଙ୍କ୍ ଯିବନି ଜମାରୁ, ଏଇଟା ବନ୍ଦ ହେବନି, କାହିଁକିନା ଏଇଟା ନିଜେ ରିସେଟ୍ କରିବାକୁ ପଡ଼ିବ। ଏଇଟା କେମିତି କ'ଣ ରିସେଟ୍ କରିବେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଯଦି ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତଳେ ଥିବା ରେଡ଼୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆପଣଙ୍କୁ ଷ୍ଟାର୍ଟ କରି ଦେଖେଇବି ଏଇ ଆମର ସର୍ଭିସ୍ ଆଇକନ୍ଟା କେମିତି ରିସେଟ୍ କରିବେ। ଦେଖନ୍ତୁ, ମୁଁ ଚାବିଟାକୁ ବନ୍ଦ କଲି, ତାପରେ ଚାବିଟା ଅନ୍ କଲି, ଦେଖିବେ ବ୍ଲିଙ୍କ୍ ହେଉଛି। ଏଇଟା କେମିତି ଆପଣ ରିସେଟ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଟ୍ରିକ୍ ଦେଖାଉଛି। ଆଗେ ଚାବିଟା ଆପଣ ବନ୍ଦ କରିବେ, ଫାର୍ଷ୍ଟ ଚାବିଟାକୁ ବନ୍ଦ କରିବେ, ଦେଖିପାରିବେ ଚାବିଟାକୁ ବନ୍ଦ କରିବେ। ବନ୍ଦ କଲା ପରେ ଏଇ ଯେଉଁ ବଟନ୍ଟା ଅଛି ପ୍ରେସ୍ କରିବେ, ପ୍ରେସ୍ କରିକିନା ଆପଣ ଏଇ ଚାବିଟାକୁ ଅନ୍ କରିବେ। ଦେଖନ୍ତୁ ମୁଁ ଅନ୍ କଲି, କିନ୍ତୁ ଚାବିଟାକୁ ପ୍ରେସ୍ କରିଛି ମୁଁ। ଏ ଦେଖନ୍ତୁ ବଟନ୍ଟା ଆମର ଆଇକନ୍ଟା ଗାୟବ ହେଇଯାଇଛି, ଛାଡ଼ିଦେବି ଆପଣ। ଦେଖନ୍ତୁ ଆପଣ ଆଇକନ୍ଟାକୁ ଗାୟବ ହେଇଯାଇଛି। ମୁଁ ଚାବିଟା ବନ୍ଦ କଲି, ଫେର୍ ଅନ୍ କଲି, ଦେଖନ୍ତୁ ସରି ଦେଖନ୍ତୁ ଫାର୍ଷ୍ଟ ଆପଣ କ'ଣ କରିବେ, ଏଇ ଯେଉଁ ବଟନ୍ଟାକୁ ଦବେଇକି ଧରିବେ, ପ୍ରେସ୍ କରିକି ରଖିବେ, ପ୍ରେସ୍ କରି ଗୋଟେ ହାତରେ ପ୍ରେସ୍ କରି ରଖିବେ, ଆଉ ଗୋଟେ ହାତରେ ଚାବିଟାକୁ ଆପଣ ଅନ୍ କରିବେ। କେତେ ସମୟ ମାନେ ଏଇଟା ଯେଉଁ ବଟନ୍ଟା ଚାବିଟା ବନ୍ଦ କଲା ପରେ ତାପରେ ଆପଣ ବଟନ୍ଟା ଗୋଟେ 5 ସେକେଣ୍ଡ ପ୍ରେସ୍ କରିବେ, ପ୍ରେସ୍ କରିକିନା ଆପଣ ଚାବିଟାକୁ ଅନ୍ କରିବେ, ଅଟୋମେଟିକ୍ ଆପଣଙ୍କ ସର୍ଭିସଟା ଦୁଇଟା ପଳେଇବ। ତାପରେ ଆପଣ ଯେତେବେଳେ ଫେର୍ ସର୍ଭିସଟା ଫେର୍ ଦେଖେଇବ, ତାପରେ ଆପଣ ଗାଡ଼ିଟାକୁ ସର୍ଭିସ୍ କରିବେ। ଫ୍ରେଣ୍ଡସ୍, ମୁଁ ଆଉଥରେ ରିପିଟ୍ କରିଦେଉଛି, ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ଯଦି କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭଲ ଭିଡ଼ିଓ ସହିତ ଫେର୍ ଆସିବି, ତବ ତକ ଜୟ ହିନ୍ଦ।